ଭଲ ଭାବେ ଦେଖନ୍ତୁ ଏହି ଦସ୍ତଖତକୁ। ଏହି ଦସ୍ତଖତ ହେଉଛି ତିନୋଟି ମୌଜାର। ରାମକୋ ସିମେଣ୍ଟ ପ୍ଲାଣ୍ଟ ଜବରଦଖଲ କରିଥିବା ଗୋଚର ଜମିକୁ ଅଣଗୋଚର କରାଯାଇଛି। ସବୁ ବଡ଼ କଥା ହେଲା, ନିୟମ କାହା ପାଇଁ? ଗରିବଙ୍କ ପାଇଁ ଗୋଟିଏ ନିୟମ ଆଉ ବଡ଼ ବଡ଼ିଆଙ୍କ ପାଇଁ ଆଉ ଗୋଟେ ନିୟମ ଅଛି କି, ଯାହା ସାଧାରଣରେ ଚର୍ଚ୍ଚା। ଏକଥା ଆମେ କହୁନୁ, ନୋଟିସରେ ହୋଇଥିବା ଦସ୍ତଖତକୁ ଟିକେ ଭଲ ଭାବେ ଦେଖନ୍ତୁ ଆଉ ବିଚାର କରନ୍ତୁ। ଏ ଦସ୍ତଖତ ହେଉଛି ଆରୁଆ ସରପଞ୍ଚଙ୍କର ଦସ୍ତଖତରେ ଜାଲିଆତି। ଏହି ଦସ୍ତଖତ ହେଉଛି ଆରୁଆ ସରପଞ୍ଚଙ୍କର ଡୁପ୍ଲିକେଟ୍ ଦସ୍ତଖତ। ଅରିଜିନାଲ ଦସ୍ତଖତକୁ ଭଲ ଭାବେ ଦେଖନ୍ତୁ। ତେବେ ଏ ଘଟଣା ବାବଦରେ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଦସ୍ତଖତ ବିଷୟରେ ପଚାରିଥିଲେ। ସେ କହିଥିଲେ, ଏହା ମୋର ନୁହେଁ, ଜାଲରେ କରାଯାଇଛି। ଏ ବାବଦରେ ତହସିଲଦାର ପାଖରେ ବି ଲିଖିତ ଅଭିଯୋଗ କରିଛନ୍ତି ଆରୁଆ ସରପଞ୍ଚ ହରିହର ରାଉତ। ଏ ତ ଗଲା ଆରୁଆ ସରପଞ୍ଚଙ୍କ ନାମରେ ଜାଲିଆତି ଦସ୍ତଖତ। ଏ ଦସ୍ତଖତ ମଧ୍ୟ ଦେଖନ୍ତୁ। ଏ ଦସ୍ତଖତ ହେଉଛି ଥାନୱାଲ ସରପଞ୍ଚଙ୍କର ଦସ୍ତଖତରେ ଜାଲିଆତି। ତେବେ ଏ ବାବଦରେ ମଧ୍ୟ ଥାନୱାଲ ସରପଞ୍ଚଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ଆପଣଙ୍କର?
ମୁଁ ଅମୂଲ୍ୟଧନ ଜେନା, ଥାନୱାଳ ସରପଞ୍ଚ, ଥାନୱାଳ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଥାନୁଆଳରୁ ଯେଉଁ 30 ଡିସମିଲ ଜମି, ଆପଣଙ୍କର ଥାନୁଆଳରେ ଯେଉଁ ଗୋଚର ଜମିକୁ ଡି ଗୋଚର କରାଯାଇଛି, ଏଥିରେ ଯେଉଁ ସିଗ୍ନେଚର ହେଇଛି, ସେ ସିଗ୍ନେଚର ଆପଣ ମାରିଛନ୍ତି ତ?
ଏଇ ଯେଉଁ ସିଗ୍ନେଚର ହେଇଛି, ଏ ବିଷୟରେ ଆମେ କୌଣସି ଜିନିଷ ଜାଣିନାହୁଁ। ଏବଂ ଏ ସିଗ୍ନେଚର ମୋର ସମ୍ପୂର୍ଣ୍ଣ ଫେକ୍ କରାହେଇଛି। ଆଉ ଯେଉଁ 7 ଜଣ ଦସ୍ତଖତ ମାରିଛନ୍ତି, ସେତେବେଳେ ଏକ୍ସ ଆର୍ I ଅଛନ୍ତି। ସେ ଏକ୍ସ ଆର୍ I B ତହସିଲଦାରଙ୍କ ସାମ୍ନାରେ ମନା କଲେ, ଏ ଦସ୍ତଖତ, ଏ ନୋଟିସ୍ ମୋ କତିକି ଯାଇନାହିଁ କି ମୁଁ ଏ ଦସ୍ତଖତ କରିନାହିଁ। ତାପରେ ଅନ୍ୟ ଜଣେ ଲୋକ ଧ୍ରୁବଚରଣ ନା ଯୋଗେନ୍ଦ୍ର ବେହେରା, ସେ 2013 ମସିହାରୁ ମଲେଣି, ତେଣୁ ତାଙ୍କ ଦସ୍ତଖତ ବି ମରା ହେଇଛି। ସେ ବୃଦ୍ଧ ଲୋକ, ଆଗକାଳିଆ ଲୋକ, ଦସ୍ତଖତ କିଛି ଜାଣିନଥିବେ ମୋର ଅନୁମାନ, ଏବଂ ତାଙ୍କ ଦସ୍ତଖତ ଇଂଲିଶରେ ମରା ହେଇଛି, ସେ ବି ଫେକ୍। ଆଉ ଯେତେ ଲୋକ ମାରିଛନ୍ତି, ମୋ ପଞ୍ଚାୟତ ବାସିନ୍ଦା କେହି ନାହାନ୍ତି, ସମସ୍ତେ ବାହାର ଲୋକ, ସମସ୍ତଙ୍କ ଦସ୍ତଖତ ଫେକ୍ କରାହେଇଛି ଯେତେବେଳେ।
ଆଚ୍ଛା, ଆପଣ କ'ଣ ଚିନ୍ତା କରୁଛନ୍ତି? ଯଦି ପ୍ରଶାସନ ଆପଣଙ୍କ କଥା ଶୁଣୁନି, ତ ଆପଣ କ'ଣ କରିବେ ଭାବୁଛନ୍ତି?
ଯଦି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଚଲେଇଛୁ, ସରକାରଙ୍କୁ ଚିଠି ଜଣେଇଛୁ, ଯଦି ଏହାର କୌଣସି ପଦକ୍ଷେପ କମ୍ପାନୀ ଉପରେ ନ ନିଆଯାଏ, ଆଗାମୀ 23 ତାରିଖ ଦିନ ବୁଧବାର ଦିନ ଆମେ ସେଠି କମ୍ପାନୀ ମୁଖ୍ୟ ଫାଟକ ପାଖରେ ଆମେ ଗଣଧାରଣା ଦେବୁ ଆଉ ଆନ୍ଦୋଳନକୁ ତୀବ୍ର କରିକି ଦୀର୍ଘ ଦିନ ପାଇଁ କରିବୁ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ। ଯେଉଁ ବାଟେ ଆମର ବାଟିଜଙ୍ଗାଟେ, ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ତାକୁ ବାଟ ଅଛି ତ? ଯଦି ବାଟ ଥାଏ ତାହେଲେ ଆମର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ବାଟ ନାହିଁ ବୋଲି ଯେତିକି ମୁଁ ଜାଣିଛି, ତାକୁ ଆଗାମୀ ଦିନରେ ଆମେ ଏହାର ଦସ୍ତାବିଜ ଇଏ କରିକି ଆପଣଙ୍କ ପାଖରେ ନିଶ୍ଚିତ ଆମେ ପହଞ୍ଚେଇବୁ।
ଦିନ ଦୁଇ ପ୍ରହରରେ ପ୍ରଶାସନ ନାଲି ଆଖି ହେଉ ବା ରାମକୋର ଦବଙ୍ଗଗିରି ହେଉ, ଜନସାଧାରଣଙ୍କୁ ଭକୁଆ ବନାଉଛି ରାମକୋ ସିମେଣ୍ଟ ପ୍ଲାଣ୍ଟ। ଗୋଚର ଜମିକୁ ଅଣଗୋଚର କରି ଜୁଲୁମ ପରେ ଜୁଲୁମ କରିଚାଲିଛି। ସେତିକିରେ କଥା ସରିନି, ବ୍ୟସ୍ତ ବିବ୍ରତ ହୋଇ ରାମକୋକୁ ଆରମ୍ଭ କରିସାରିଲାଣି। ତେବେ ପ୍ରଦୂଷଣ ବିଭାଗର ନୀରବତାକୁ ନେଇ ପ୍ରଶ୍ନବାଚୀ। ତେବେ ପ୍ରଶାସନର ଚଞ୍ଚକତା, ରାମକୋର ଦବଙ୍ଗଗିରିରେ ଭୟରେ ଆତଙ୍କିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ଆଜ୍ଞା, ରାମକୋ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଏଠି ରାମକୋ ପୁରା ଦାଦାଗିରି ହିସାବରେ ଚଲେଇଛି। ଆମ ଗୋଚର ଜମିକୁ ଜବରଦଖଲ କରି ରଖିଛି। ତହସିଲଦାରକୁ ଆମେ ଅନେକ ଥର ନୋଟିସ୍ କରିସାରିଲୁଣୁ, ସେ କଥାରେ କିଛି କାର୍ଯ୍ୟରସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନି। ଯେତେବେଳେ ଆମେ ବି ଯାଉଛୁ, ସେଥିପାଇଁ ବି ଫେକ୍ ଦସ୍ତଖତ ହେଇଛି ବହୁତ ଲୋକଙ୍କର। ଯୋଗଡ଼ା ମୌଜାର ଲୋକଙ୍କର, ଯେଉଁ ଲୋକ ଯୋଗଡ଼ା ମୌଜାରେ ନାହାନ୍ତି, ତାଙ୍କର ମଧ୍ୟ ଦସ୍ତଖତ ମାରିକି ସେମାନେ ନୋଟିସ୍ କରିଛନ୍ତି। ତାପରେ ମାନ୍ୟବର ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ବି ଫେକ୍ ହେଇଛି। ଯେତେ ଥର ଆମେ ପ୍ରଶାସନ ପାଖକୁ ଯାଉଛୁ ସେ ବିଷୟରେ ଆଲୋଚନା କରିବା ପାଇଁ, ପ୍ରଶାସନ ୟାର କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ପୁରା ଦାଦାଗିରି ଏଠି ରାମକୋ କମ୍ପାନୀ ପୁରା ଦାଦାଗିରି କରି ବାଉଣ୍ଡ୍ରି କରି ଆମେ ଆଜ୍ଞା ଆମ ଗୋଚର ଜମିକି ରଖିଛି ଦୀର୍ଘ।
ତେବେ କେତେ ଦିନ ଚାଲିବ ଗରିବଙ୍କ ଉପରେ ଶୋଷଣ?
ଯେଉଁଠି ଗାଈ ଗୋରୁ ଚରୁଥିଲେ, ଆଜି ସେ ଜାଗାରେ ଗଢ଼ି ଉଠିଛି ରାମକୋ ୱାସ୍। ତେବେ ଏଠି କ'ଣ ସାଧାରଣରେ ମାନିବାକୁ ହେବ ଯେ ଜୋର ଜାର ମୁଲକ ତାର? ଖବର ଆମର, ବିଚାର ଆପଣଙ୍କର। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।